ବୋହୂର ଧକ୍କାରେ ଶାଶୁଙ୍କ ଜୀବନ ଗଲା। ଦେବଗଡ଼ ବାରକୋଟରେ ଚାଞ୍ଚଲ୍ୟ। ସାନମାନପୁର, ବାରକୋଟ, ଦେବଗଡ଼। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ସାନମାନପୁର ଗ୍ରାମରେ ଏକ ଅଭାବନୀୟ ଓ ଅପ୍ରତ୍ୟାଶିତ ଘଟଣା ସାମ୍ନାକୁ ଆସିଛି। ପାରିବାରିକ କଳହରୁ ବୋହୂର ଧକ୍କାରେ ଶାଶୁଙ୍କର ପ୍ରାଣହାନି ଘଟିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସାନମାନପୁର ଗ୍ରାମର ଖଗେଶ୍ୱର ପ୍ରଧାନଙ୍କ ପରିବାରରେ କୌଣସି କାରଣକୁ ନେଇ ସାନ ବୋହୂ ଲୀନାବାଳା ନାୟକ ଓ ଶାଶୁ ହେମଲତା ପ୍ରଧାନ 56 ବର୍ଷୀୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏ ସମୟରେ ବୋହୂ ଲୀନାବାଳା ନାୟକ ଶାଶୁ ହେମଲତାଙ୍କୁ ଧକ୍କା ମାରିବାରୁ ସେ ତଳେ ପଡ଼ିଯାଇଥିଲେ ଏବଂ ଗୁରୁତର ହୋଇଥିଲେ। ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ଓ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଭବଗ୍ରାହୀ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍ ନ୍ୟୁଜ୍।
ଆସନ୍ତୁ ପଚାରିବା ମୃତ୍ୟୁର କାରଣ କ'ଣ। ଆପଣଙ୍କ ନାଁ କ'ଣ?
ଅଜିତ କୁମାର ପ୍ରଧାନ।
ଆପଣଙ୍କ ନାଁ ଅଜିତ କୁମାର?
ହଁ।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ନାଁ?
ହେମଲତା ପ୍ରଧାନ।
ଆଚ୍ଛା, କ'ଣ ହେଇଛି ଘଟଣାଟା?
ମୋ ବୋହୂ ଝଗଡ଼ା କରିକି ଆସି ପୁରା ଠେଲି କଚାଡ଼ିକି ପକେଇଦେଲା। ଛାତିରେ ମାଡ଼ ହେଲା, ମୁଣ୍ଡରେ ମାଡ଼ ହେଲା। ତେଣୁକରି ଆମେ ବାରକୋଟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଇଏ ଯିଏ ଥିଲେ ଚାର୍ଜରେ ମ୍ୟାଡ଼ାମ୍, ସେ ଡକେଇଲେ। ସେ ମୋ ବୋହୂ ସେ ସଇଡ଼ା ଗ୍ରାମରୁ ଆସିଲା ନାହିଁ। ନ ଆସି ପୁଣି ଆଉ ଥରେ ଡେଟ୍ ଦେଲେ। ମୋର ବିଚାର ହୋଇନାଇଁ ପାରିଲା। ବିଚାର ନ ହେବା ଭିତରେ ହିଁ ମୋ ସ୍ତ୍ରୀ ତାଙ୍କର ଜୀବନ ପଳେଇଗଲା।
ଆଚ୍ଛା, ଆପଣଙ୍କର ଆଉ ଗୋଟେ ନାଁ ଖଗେଶ୍ୱର ପ୍ରଧାନ କି?
ହଁ, ଦୁଇଟା ନା।
ଆଚ୍ଛା।
ଖଗେଶ୍ୱର ପ୍ରଧାନ, ଆଧାର କାର୍ଡ଼ରେ ଅଜିତ କୁମାର ପ୍ରଧାନ।
ଆଚ୍ଛା, ଠିକ୍ ଅଛି। ହଉ, ଆପଣଙ୍କର ପୁଅ କୁହନ୍ତୁ ଟିକେ।
ଆଜ୍ଞା, ମୁଁ ଲେଲିନ କୁମାର ପ୍ରଧାନ। ମୋର ମା ହେମଲତା ପ୍ରଧାନ। ରବିବାର ଦିନ ଆମର ଘରେ ବଡ଼ ବୋହୂ ଯିଏ ମୋର ମାଆଙ୍କୁ ସେଦିନ ପିଟିକିରି, କଚାଡ଼ିକିରି ସେ ବହୁତ ବଡ଼ କାଣ୍ଡ, ଜଘନ୍ୟ କାଣ୍ଡ ଘଟେଇଥିଲେ, ଯାହାଦ୍ୱାରା କି ମାଆଙ୍କ ଛାତିରେ ମାଡ଼ ହେଇଥିଲା, ମୁଣ୍ଡରେ ମାଡ଼ ହେଇଥିଲା। ମେଡ଼ିକାଲ ନେଇଥିଲୁ ଆମେ। ମେଡ଼ିକାଲ ନେଇଥିଲୁ, ପୋଲିସ ଏଫଆଇଆର୍ ଦେଇଥିଲୁ। ପୋଲିସ ତାଙ୍କୁ ଡାକିଥିଲା, ମୋର ବଡ଼ ବୋହୂକୁ ପୋଲିସ ଡାକିଥିଲା। ମୋର ବଡ଼ ବୋହୂ ଆସିନଥିଲେ।
ଆଚ୍ଛା ଆଚ୍ଛା
ଟାଇମ୍ ପୋଷ୍ଟପୋନ୍ କରିଥିଲେ, ଆଉ ଦିନ ଡେଟ୍ ଦେଇଥିଲେ। ହଠାତ୍ ସେ ଯେଉଁ ମାଡ଼ ପଡ଼ିଥିଲା ତାଙ୍କ ଛାତିରେ ଆଉ ତାଙ୍କର ମୁଣ୍ଡରେ, ସେଟା କାଲି ଯନ୍ତ୍ରଣା ବହୁତ ଜୋର ହେଲା। ସେଥିପାଇଁ ସେ ଡେଥ୍ କରିଯାଇଛନ୍ତି ଆଜ୍ଞା। ଆମେ ପୋଲିସ ଏଫଆଇଆର୍ ଦେଇଛୁ। ପୋଲିସକୁ ରିକ୍ୱେଷ୍ଟ କରିଛୁ ତାଙ୍କୁ, ଆମକୁ ପୋଲିସ ନ୍ୟାୟ ଦଉନି।
ଆଚ୍ଛା, ଠିକ୍ ଅଛି।
ତାକୁ ଉଚିତ ପଦକ୍ଷେପ ନିଆଯାଉ ବୋଲି।
ହଁ, ଏବେ ଶୁଣିବା ତାଙ୍କର ସ୍ୱାମୀ, ତାଙ୍କ ନିଜ ସ୍ୱାମୀ କ'ଣ।
ଜଘନ୍ୟ କାଣ୍ଡ ଘଟେଇଲେ।
ମୁଁ ଡେସମନ ପ୍ରଧାନ। ମୋ ମାଆକୁ ମୋ ସ୍ତ୍ରୀ ଧକ୍କା ମାରିକିରି ଏଠି ପେଲିକିରି ପକେଇଦେଲେ। ତାପରେ ଛାତିରେ ସେ କାନ୍ଥରେ ବାଜିକି ଛାତିରେ ମାଡ଼ ହେଲା। ତାପରେ ମୁଣ୍ଡରେ ଆଉ ଚାପଟଟେ ପିଟିଲେ, ମୁଣ୍ଡରେ ମାଡ଼ ହେଲା। ତାପରେ ମାଆଙ୍କୁ ମେଡ଼ିକାଲ ନେଇଥିଲୁ।
ହୁଁ ହୁଁ
ମେଡ଼ିକାଲରୁ ରିପୋର୍ଟ ଆଣି ଥାନାକୁ ଯାଇଥିଲୁ, ଥାନାରେ ଏଫଆଇଆର୍ ଦେଇଥିଲୁ।
ହୁଁ ହୁଁ
ତାପରେ 3 ତାରିଖ ସନ୍ଧ୍ୟାବେଳେ ରାତି ପେନ୍ ଟିକେ ଅଧିକ ମାଆଙ୍କୁ ପେନ୍ ହେଲା, ଆମେ ମେଡ଼ିକାଲ ନେଇକି ଯାଉଥିଲୁ।
ଆଚ୍ଛା ଆଚ୍ଛା
ମେଡ଼ିକାଲ ଡେଥ୍ କରିଗଲେ ଆଉ।
ହଁ, ଆଚ୍ଛା, ଆପଣଙ୍କର ସ୍ତ୍ରୀ ନା?
ଲୀନାବାଳା ନାୟକ।
ଆଚ୍ଛା, ଠିକ୍ ଅଛି। ଏବେ ଶୁଣିବା ଗାଁର କିଛି ଲୋକଙ୍କ ଠାରୁ। କୁହନ୍ତୁ।
ଭଲ ବୋହୂ ନାହିଁ।
ମୁଁ କହିବି ତ?
ହଁ, କୁହ, ଭଲ ବୋହୂ ନାହିଁ ଆଜ୍ଞା।
ଆଜ୍ଞା, ଭଲ ତ ବୋହୂ ନାହିଁ। ଖଗ ପ୍ରଧାନ ଢୁକେଇଥିଲେ, ଭଲ ବୋହୂ ନାହିଁ। ଆଉ ତାପରେ ତାଙ୍କର କିଛି ପାଟିତୁଣ୍ଡ ନାହିଁ ହେଇରି ଖାଲି ମାନେ ମାଡ଼ ଜୋରସୋର ହେଇଯାଇଛି।
ବୋହୂ ପିଟିଲେ?
ବୋହୂ ପିଟେଇଛି।
ଶାଶୁକୁ? ଆଚ୍ଛା।
ଆଉ ବୋହୂ ପିଟେଇରି କାନ୍ଥିରେ ବି ବାଡ଼େଇରି ମୋ ସାମ୍ନା ବି ଯାଇକିରି ଦେଖେଇଛି।
ଆଚ୍ଛା ଆଚ୍ଛା
ଛାତିରେ ପିଟି ଦେଇଛି।
ଛାତିରେ ପିଟି ଦେଇଛି। ମାଡ଼ ଏକ୍ସେସ୍ ମାଡ଼ ହେଇଛି। ନାଲ ହେଇକିରି ମୁହଁ ବି ଦିଶି ଯାଉଥିଲା। ଆଉ ଆମେ ଆଖିରେ ବି ଦେଖେଇଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଥାନାକୁ ବି ଯାଇଥିଲେ।
ହଁ ହଁ
ଆଉ ଥାନାକୁ ଯାଇକିରି ସବୁ ଫାଇନାଲ ଉପରକୁ ନେଇକିରି ତାଙ୍କର ବି ନାଶ ସୀମା ବି ହେଇଗଲା।
ହେଲେ ଥାନା କ'ଣ ଆକ୍ସନ୍ ନେଲେ କି ନାହିଁ?
ଥାନା ଆଜ୍ଞା ଏଫଆଇଆର୍ ଦିଆହେଇଛି। ଏଯାଏଁ ତ ଥାନା ତାଙ୍କୁ କୋର୍ଟ ଚାଲାଣ କରିନି।
ହୁଁ ହୁଁ
ତ ଆମେ ଚାହୁଁଛୁ, ସରକାରକୁ ଆମେ ନିବେଦନ କରୁଛୁ, ଆମକୁ ତାକୁ କୋର୍ଟ ଚାଲାଣ କରି ଆମକୁ ନ୍ୟାୟ ମିଳୁ।
ଆଚ୍ଛା ଆଚ୍ଛା
ତାଙ୍କ ପାଇଁ ଆଜି ମୋ ମା ଆଜି ମୋର ପାଖ ଦୂରେଇ ଗଲା ସେ ବଡ଼ ବୋହୂ ପାଇଁ ବୋଲି। ତ ପୋଲିସକୁ ମୁଁ ନିବେଦନ, ଏସ୍ପିକୁ ନିବେଦନ, ଦେବଗଡ଼ ଏସ୍ପିକୁ ନିବେଦନ, ଓଡ଼ିଶା ସରକାରକୁ ନିବେଦନ, ସେମାନେ ଆମକୁ ନ୍ୟାୟ ଦଉନ୍, ତାଙ୍କୁ ଜେଲରେ ଭର୍ତ୍ତି କରନ୍ତୁ।
ଠିକ୍ ଅଛି, ଧନ୍ୟବାଦ।